ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଶିମ୍ୱ ଆଳୁ ବେସର ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଶିମ୍ୱ ଆଳୁ ବେସର ତରକାରୀ ତିଆରି କରିବା, ସେ ବି ପୁଣି ବିନା ମସଲା କଷାରେ ତିଆରି କରିବା। ତ ଦେଖନ୍ତୁ, ଏଇଠି 250ରୁ 300 ଗ୍ରାମ ନେଇଛି ଫ୍ଲାଟ୍ ବାଲା ଯେଉଁ ଆମର ଶିମ୍ୱ, ବଡ଼ ସାଇଜ୍ର। ତ ଏବେ ଶିମ୍ୱକୁ ତା'ର ଏଇ ଶିରା କାଢ଼ିଦେବା। ତ ଆପଣମାନେ ହାତ ସାହାଯ୍ୟରେ ବି କାଢ଼ିପାରିବେ, ନହେଲେ ଗୋଟେ ଚାକୁ ସାହାଯ୍ୟରେ, ନହେଲେ ପନିକି ସାହାଯ୍ୟରେ ବି କାଢ଼ିଦେବେ। ଆଉ ଯଦି ନ କାଢ଼ିବେ, ତାହେଲେ ଖାଇବା ସମୟରେ ଟିକେ ଭଲ ଲାଗେନି, ତା'ର ଯେଉଁ ଶିରା ଅଛି ଶିରା ପାଟିକୁ ଲାଗିବ। ତ ଆପଣମାନେ ଚାକୁ ବା ପନିକି ସାହାଯ୍ୟରେ ଏପରି କାଟିଦେବେ। କାଟି ସାରିଲା ପରେ ଶିମ୍ୱକୁ ଆମେ ଫାଳ କରିବା ଆଉ ଦେଖିବା, ଭିତରେ ପୋକ ବି ଥାଆନ୍ତି, ତ ଟିକେ ଚେକ୍ ବି କରିଦେବା ଶିମ୍ୱରେ। ତ ଏହିପରି ସବୁ ଶିମ୍ୱକୁ ଚେକ୍ କରିବା ଆଉ ଛୋଟ ଛୋଟ ପିସ୍ କରି କାଟିବା। ଏଇଠି ଶିମ୍ୱକୁ ଆମେ ବେଶୀ ବଡ଼ କାଟିବାନି, ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ମୁଁ ଯେପରି ଛୋଟ ଛୋଟ ପିସ୍ କରି କାଟୁଛି, ସେହିପରି ଆପଣମାନେ ବି କାଟିବେ। ଏହିପରି ଅନ୍ୟ ସବୁ ଶିମ୍ୱକୁ ବି କାଟିଦେବା। ଦେଖନ୍ତୁ, ଏଇଠି ଅନ୍ୟ ସବୁ ଶିମ୍ୱକୁ ବି କାଟି ଦେଇଛି। ଆଉ ଏଇଠି 2ଟା ଆଳୁ ନେଇଛି, ମିଡ଼ିୟମ୍ ସରି ବଡ଼ ସାଇଜ୍ର ଆଳୁ, ତାକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ବେସର ପାଇଁ ଦେଖନ୍ତୁ, ଏଇଠି ନେଇଛି 2 ଚାମଚ ନେଇଛି ଏଇଠି ସୋରିଷ, କଳା ସୋରିଷ, ଆଉ ରସୁଣ କୋଲା ନେଇଛି ଏଇଠି 15ରୁ 20ଟା, ଆଉ ଗୋଟେ ଚାମଚ ନେଇଛି ଗୋଟା ଜିରା ଆଉ ଗୋଟେ କଞ୍ଚା ଲଙ୍କା। ଏଇ ଲଙ୍କା ବହୁତ କଡ଼ା, ଯଦି ଆପଣମାନେ କଡ଼ା ଅଧିକା ଖାଇବା ପସନ୍ଦ କରନ୍ତି, ତାହେଲେ ଲଙ୍କା ଟିକେ ୟୁଜ୍ କରିବେ ଆପଣଙ୍କ ପସନ୍ଦ ଅନୁସାରେ। ଏବେ ଶୁଖିଲାକୁ ସବୁକୁ ଗ୍ରାଇଣ୍ଡିଙ୍ଗ କରିବା ମସଲା ସବୁକୁ। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ଗୋଟା ଜିରା ଆଉ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଏଇଠି ହଳଦିଆ ଯେଉଁ ସୋରିଷ ମିଳେ ମିକ୍ସ କରିକି ବି ଆପଣମାନେ କଳା ଆଉ ହଳଦିଆର ମିକ୍ସ ଏଇଠି ଗ୍ରାଇଣ୍ଡିଙ୍ଗ କରିସାରି କରିବେ। ତ କଳା ସୋରିଷ ଥିବାରୁ କଳା ସୋରିଷ ଏଇଠି ୟୁଜ୍ କରିଛି। ତାପରେ ଏଇଠି ପାଉଡ଼ର ହେଲା ପରେ ଏବେ ଆମେ ଦେବା ଲଙ୍କାଗୁଣ୍ଡ ଆଉ ରସୁଣ। ରସୁଣ ଦେଇସାରିଲା ପରେ ଏଇଠି ଟିକେ ହଳଦୀ ଦେବା ଆଉ ଲୁଣ ଦେବା। ଦେଲେ ଆମର ପିତା ଲାଗିବନି। ଆଉ ଏଇ ମସଲା ପେଷ୍ଟକୁ ଆମେ ଅଧଘଣ୍ଟା ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିବା। ତ ଦେଖନ୍ତୁ, ଏଇଠି କଢ଼େଇ ବସାଇବା। କଢ଼େଇରେ ଏବେ ସବୁ ପରିବା ଦେବା, ଯେଉଁ ଆମେ ଶିମ୍ୱ ଆଉ ଆଳୁ କାଟିଛି, କାଟିଥିବା ପରିବାକୁ ଦେବା। ଦେଇସାରିଲା ପରେ ଏଇଠି ଗୋଟେ ବଡ଼ ପିଆଜକୁ ଦେବା, ତାକୁ ସ୍ଲାଇସ୍ ସ୍ଲାଇସ୍ କାଟିଛି। ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତାପରେ ଏଇଠି ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ତାପରେ କାଶ୍ମୀର ଲଙ୍କା ଦେବା ହାଫ୍ ସ୍ପୁନ୍, ଆଉ ହଳଦୀ ଦେବା ହାଫ୍ ସ୍ପୁନ୍। ତାପରେ ଏଇ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେବା। ଦେଇସାରିଲା ପରେ ଏଇଠି ସେ ଗ୍ରାଇଣ୍ଡର ଜାରକୁ ଟିକେ ଧୋଇଦେବା ଆଉ ଏଇଠି ପାଣି ଦେବା। ତାପରେ ଏଇଠି ଦେବା ସୋରିଷ, 2 ଚାମଚ ବଡ଼ ସୋରିଷ। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଆପଣମାନେ ହାତରେ ବି ମିକ୍ସ କରିପାରିବେ। ତାପରେ ମିକ୍ସ କରିସାରିଲା ପରେ ଏଇଠି ଆମେ ପାଣି ଆଉ ଟିକେ ଦେବା। ପରିବା ସବୁ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ତ ପ୍ରଥମେ ଆମେ ପରିବାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ କିଛି ପାଣି ଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା, ପୁରା ମିଡ଼ିୟମ୍ ଟୁ ହାଇ ରଖିବା। ତ ଦେଖନ୍ତୁ, ଏଇଠି ପାଣି କେତେ ରହିଛି, ଏଇ ଏତିକି ଆପଣମାନେ ବି ପାଣି ରଖିବେ, ଆଉ ଟିକେ ବି ପାଣି ଏଇଠି ଦେଇପାରିବା। ତ ଦେଖନ୍ତୁ, ଏଇଠି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଗୋଟେ ଫୁଟା ଆସିଯାଇଛି ଆଉ ପାଣି ବି ମୁଁ ଟିକେ ଆଉ ଟିକେ ଏକ୍ସଟ୍ରା ଦେଇଛି। ତ ଯେତେ ପାଣି ଦେବା ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ତ ଭଲ ଭାବରେ ପରିବା ସିଝିବ। ତ ଏବେ 10ରୁ 12 ମିନିଟ୍ ପାଇଁ ଆମେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 10ରୁ 12 ମିନିଟ୍ ଭିତରେ ଆମେ ପରିବାକୁ ମଝିରେ ମଝିରେ ବି ଖୋଲି କଭର୍ ମିକ୍ସ କରିବା, ନହେଲେ ଜଳିଯିବ ତଳେ ବା ପୋଡ଼ିଯିବ। ତ ଦେଖନ୍ତୁ, ସେ ଭିତରେ ମୁଁ 2ଥର ମିକ୍ସ କରିଛି। ଏବେ ଲାଷ୍ଟ ପରିବାକୁ ପୁରା ଆଉଥରେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ପରିବା ପୁରା ରେଡ଼ି ହେଇ ଆସିଛି। ଆଉ ଏହାକୁ ବେଶୀ ସମୟ ଲାଗିବନି, 15 ମିନିଟ୍ ଭିତରେ ଏଇ ଆମର ଶିମ୍ୱ ଆଳୁ ବେସର ତରକାରୀ ରେଡ଼ି ହେଇଯିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଆଳୁ ବି ସିଝି ଯାଇଛି ପୁରା ପରଫେକ୍ଟ ଭାବରେ, ଆଉ ଏଇଠି ଶିମ୍ୱ ବି ସିଝି ଯାଇଥିବ, ହେଲେ ଗୋଟା ଗୋଟାଳିଆ ରହିବ। ଆପଣ ଏଇ ପ୍ରୋସେସ୍ରେ ଥରେ ରୋଷେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ହେଉ କିମ୍ବା ଭାତ, ପରଟା, ଯାହା ସହିତ ବି ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ଏବେ ଦେଖନ୍ତୁ, ହେଇଯାଇଛି ଶିମ୍ୱ ଆଉ ଆଳୁ ବେସର। ତ ଏଥିରେ ଏବେ କିଛି ଧନିଆ ପତ୍ର ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଧନିଆ ପତ୍ର ଦେଇସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ ଭାବରେ ଆମେ ମିକ୍ସ କରିଦେବା।
ଦେଖନ୍ତୁ, ଏଇ ଏତିକି ଝୁକଝୁକିଆ ବା ଲଟପଟି ରଖିବା। ଏହାକୁ ଆମେ ରୁଟି, ପରଟା, ଭାତ ସହିତ ଖାଇବା, ବହୁତ ବଢ଼ିଆ ଲାଗିବ। ଆଉ ଲାଷ୍ଟରେ ଏବେ ଦେବା ଗୋଟେ ଛୋଟ ଚାମଚ କଞ୍ଚା ସୋରିଷ ତେଲ। ଆଉ ଏଇ କଞ୍ଚା ସୋରିଷ ତେଲ ଦେଲେ ତା'ର ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବି ଗୋଟେ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଏହାକୁ ଆମେ ରୁଟି, ପରଟା ହେଉ କିମ୍ବା ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସାଇଡ଼୍ରେ ଦେଇ ଖାଇବା, ବହୁତ ବଢ଼ିଆ ଲାଗିବ। ଗୋଟେ ରୁଟି ଜାଗାରେ 2ଟା ରୁଟି ଖାଇବେ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଇଠି ଆପଣଙ୍କୁ ମସଲା କଷିବାକୁ ପଡ଼ିବନି। ବିନା ମସଲା କଷାରେ ଶିମ୍ୱ ଆଳୁ ବେସର ତରକାରୀ ବନାନ୍ତୁ, ଖାଆନ୍ତୁ ଆଉ ସହଜରେ ରେଡ଼ି ହେଇଯିବ। ନା ଏଇଠି ବେସରେ ଆପଣମାନଙ୍କୁ ଶିମ୍ୱ ବେସର ତରକାରୀ ପିତା ଲାଗିବ, କିଛି ଲାଗିବ ନାହିଁ, ଏତେ ସ୍ୱାଦିଷ୍ଟ ଅଛି। ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସହଜରେ ଆପଣଙ୍କ ବନିବ ଏଇ ଶିମ୍ୱ ତରକାରୀ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you. Jay Jagannath.